Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଆଜିର ଯେଉଁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବାକୁ ଯାଉଛି, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ ଏବଂ ପିଲାମାନଙ୍କର କମେଣ୍ଟ ଯାହା ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ପାଇପାରିବେ। ଆଉ ସବୁକିଛି ଇନଫର୍ମେସନ୍ ପାଇବାକୁ ହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏବଂ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିଶ୍ଚିତ ରୂପେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଯାହା ବି ସବୁ ଥମ୍ବନେଲ୍ରେ ମୁଁ ଦେଇଛି, ସେ ବିଷୟରେ ଆଜି ପୁରାପୁରି ଡିସ୍କସନ୍ କରିବି ଆପଣମାନଙ୍କ ସହିତ। ପୁରା ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ଏବଂ ଦେଖନ୍ତୁ, ଫାଷ୍ଟ ରିଗାର୍ଡ଼ିଂ କହିବି, ଏଇ ଯେଉଁ ଭିଡ଼ିଓ ଆପଣ କଣ୍ଟ୍ରାକ୍ଟ ଟିଚର ଏବଂ ଜେଟି ଜୁନିୟର ଟିଚର, ଏ ବିଷୟରେ ଆଜି ମୁଁ ଡିଟେଲ୍ ଆଲୋଚନା କରିବି ନିଶ୍ଚିତ ରୂପେ। ବର୍ତ୍ତମାନ ପାଇଁ ପିଲାମାନଙ୍କ ଭିତରେ ଯେଉଁ କନଫ୍ୟୁଜ୍ ସୃଷ୍ଟି ହେଇଛି, ବର୍ତ୍ତମାନ ପାଇଁ ନ୍ୟୁ କଣ୍ଟ୍ରାକ୍ଟ ଟିଚର ବର୍ତ୍ତମାନ ପାଇଁ ଆସିବାକୁ ଯାଉଛି, ତା'ର ଫାଇନାଲ୍ ନୋଟିଫିକେସନ୍ କେବେ ଆସିବ? ଦେଖନ୍ତୁ, ନ୍ୟୁ କଣ୍ଟ୍ରାକ୍ଟ ଟିଚରର ଫାଇନାଲ୍ ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ଦେଖିବାକୁ ପାଇବେ, ଯାହା ବର୍ତ୍ତମାନ ପାଇଁ ଫାଇନାଲ୍ ହୋଇସାରିଛି ଆପଣମାନଙ୍କ ପାଇଁ ଏବଂ ଆପଣମାନେ ଖୁବ୍ ଶୀଘ୍ର ଆପଣ ପାଇବେ, ଯାହା ମୁଁ ଆପଣଙ୍କୁ ମଧ୍ୟ ଭିଡ଼ିଓ ଗୋଟେ ଅପଲୋଡ଼ କରିଛି, ଦେଖିପାରିବେ। ଆପଣମାନେ ଟାର୍ଗେଟ୍ ରଖନ୍ତୁ, ଅଗଷ୍ଟ ସୁଦ୍ଧା ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆପଣଙ୍କର ପ୍ରୋସେସିଂ ଯେଉଁ ରହିଛି, ଆପଣଙ୍କର ଏକ୍ଜାମ୍ କରାଇବା, ତା ସହିତ ଆପଣମାନଙ୍କର ରେଜଲ୍ଟ ଆସିବା, ତାପରେ ଭେରିଫିକେସନ୍, ତାପରେ ହେଉଛି ଆପଣଙ୍କର ସିଲେକ୍ଟ ଲିଷ୍ଟ, ସବୁକିଛି ଆପଣଙ୍କ ଡିସେମ୍ବର ସୁଦ୍ଧା ଆପଣମାନେ କମ୍ପ୍ଲିଟ୍ ହେଇଯିବା ସହିତ ଆପଣ ଜଏନିଂ ବି ପାଇଯିବେ। ଓକେ, ଏବଂ ନ୍ୟୁ କଣ୍ଟ୍ରାକ୍ଟ ଟିଚରରେ ବର୍ତ୍ତମାନ ଯଦି ଦେଖିବା, 6000+ ବର୍ତ୍ତମାନ ପାଇଁ ଅର୍ଥ ବିଭାଗକୁ ଅଲରେଡ଼ି ମଞ୍ଜୁରୀ ମିଳିସାରିଛି ଏବଂ ବ୍ୟାକଲଗ୍ ପୋଷ୍ଟ ତା ସହିତ ମଧ୍ୟ ଆଡ଼୍ ହେଇକି ଆସୁଛି ଆପଣମାନଙ୍କ ପାଇଁ। ଏବଂ ବ୍ୟାକଲଗ୍ ପୋଷ୍ଟ ଯଦି ଆମେ ଦେଖିବା, ତ ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଆହୁରି ମଧ୍ୟ ଆସିପାରେ, ଯେଉଁଟା ଆଗରୁ ଆସିଥିଲା 500 କେତେ, ଏହିପରି ଆପଣମାନଙ୍କର ପାଖାପାଖି ଯଦି ଦେଖିବା, ସେ ମଧ୍ୟ 1200ରୁ 1500 ଭଳିଆ ପୋଷ୍ଟ। ତ ଆପଣମାନେ 7500 ଭଳିଆ ପୋଷ୍ଟ ଦେଖିବାକୁ ପାଇବେ। ଏବଂ ଓଟେଟ୍ର ଏକ୍ଜାମ୍ କେବେ ସୁଦ୍ଧା ନୋଟିଫିକେସନ୍? ଦେଖନ୍ତୁ, ଓଟେଟ୍ର ଏକ୍ଜାମ୍ର ନୋଟିଫିକେସନ୍ ଆସିବ ବୋଲି ପ୍ରାୟ ଚ୍ୟାନେଲରେ ବର୍ତ୍ତମାନ ପାଇଁ ଚାଲିଛି। କିନ୍ତୁ ମୁଁ ଏଇ କଥା କହିବି ଯେ ଓଟେଟ୍ର ଆସିବାର ସମ୍ଭାବନା ବି ବହୁତ କମ୍ ଅଛି। ଓକେ, ଏଇଥିପାଇଁ ଅଛି ଯେ ବର୍ତ୍ତମାନ ଦେଖନ୍ତୁ, ଜେଟି ଯେଉଁ ବର୍ତ୍ତମାନ ପ୍ରୋସେସିଂ ଥିଲା, ଜେଟି ଆସିବ ବୋଲି ବର୍ତ୍ତମାନ ପାଇଁ ଆମେ ବି ମୋ ଚ୍ୟାନେଲରେ ମୁଁ ବି କହିଥିଲି। ବଟ୍ କିନ୍ତୁ ଗୋଟେ କଥା ମୁଁ କହିବି, ଜେଟି ଆସିବା ପାଇଁ ସରକାର ଚାହୁଁନାହାନ୍ତି। ଏଇଥିପାଇଁ ଚାହୁଁନାହାନ୍ତି, ସରକାର ବର୍ତ୍ତମାନ ପାଇଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଅଧିକ ଦେବାର ମୁଖ୍ୟ କାରଣ ହେଲା 5T upgradation ଚାଲିଛି ଏବଂ ଯେଉଁଥିପାଇଁ ଟିଚର ସଂଖ୍ୟା ଅଧିକ ଦରକାର ହେଉଛି ଏବଂ 9, 10 ପିଲାମାନଙ୍କ ପାଇଁ ଟିଚର ସଂଖ୍ୟା ଅଧିକ ଦରକାର ହେଉଛି। ସେଥିପାଇଁ ରିକ୍ରୁଟମେଣ୍ଟ ପରେ ରିକ୍ରୁଟମେଣ୍ଟ କରିଚାଲିଛନ୍ତି। କିନ୍ତୁ ଜେଟି ମାନେ ଜୁନିୟର ଟିଚରରେ ବର୍ତ୍ତମାନ ଯଦି ଦେଖିବା, ଯେଉଁ ପ୍ରାଇମେରୀ ସ୍କୁଲରେ ବର୍ତ୍ତମାନ ପାଇଁ ଅପଗ୍ରେଡ଼େସନ୍ ଏପର୍ଯ୍ୟନ୍ତ ସୁଦ୍ଧା ହେଇନାହିଁ। ଓକେ, ଯଦି ଯେତେବେଳେ ବି ହେବ, ଆପଣମାନଙ୍କ ପାଇଁ ପୋଷ୍ଟ ଆସିବ, ସେ ପର୍ଯ୍ୟନ୍ତ ଆସିବ ନାହିଁ। ତା ସହିତ ଗୋଟେ କଥା, ଷ୍ଟ୍ରାଇକ୍ ହେଉଛି, ଆପଣମାନେ ଯୋଗଦାନ କରୁନାହାନ୍ତି, ବହୁତ କମ୍ ମାତ୍ରାରେ ଆପଣମାନେ ଯିବେ, ଆପଣଙ୍କ କଥାକୁ କିଏ ବୁଝିବ? ଓକେ, ତ ଓଟେଟ୍ର ଏକ୍ଜାମ୍ର ନୋଟିଫିକେସନ୍ ବି ଆପଣମାନେ ପାଇବା କଷ୍ଟ। ତଥାପି ଆପଣମାନେ ଟାର୍ଗେଟ୍ ରଖନ୍ତୁ ମାଟ୍ରିକ ପରୀକ୍ଷା ପରେ। ଓକେ, ମାଟ୍ରିକ ପରୀକ୍ଷା ପରେ ଆପଣଙ୍କର ମେ ମାସରେ ଟାର୍ଗେଟ୍ ରଖନ୍ତୁ, ନୋଟିଫିକେସନ୍ ଆପଣମାନେ ପାଇପାରିବେ। ନଚେତ୍ ଆପଣମାନେ ଆଉ ଓଟେଟ୍ର ନୋଟିଫିକେସନ୍ ଆସିବ ନାହିଁ। ଏବଂ ଜେଟି ପାଇଁ ଗଭର୍ଣ୍ଣମେଣ୍ଟର ଅର୍ଥ ନାହିଁ, କିନ୍ତୁ ଏମ୍ଏଲ୍ ମାନଙ୍କ ପାଇଁ ଅଛି। ନିଶ୍ଚିନ୍ତ ରୂପେ ଜେଟି ପାଇଁ ସରକାର 6 ବର୍ଷ ହେଲାଣି, ବିଗତ 6 ବର୍ଷ ହେଲାଣି ଚାକିରି ଦେବାକୁ ମାନେ ନାଁ ବି ଧରୁନାହାନ୍ତି। ଓକେ, ଏବଂ ପିଲାମାନଙ୍କର ଦାବି, ହଜାର ହଜାର ପିଲାମାନେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ସରକାର ସେଥିପାଇଁ ପ୍ରସ୍ତୁତ ନାହାନ୍ତି। କିନ୍ତୁ ଏମ୍ଏଲ୍ ମାନଙ୍କ କଥା ଯଦି ମୁଁ କହିବି, ସେମାନଙ୍କର ପେନ୍ସନ୍ ହେଉଛି 1 ଲାଖ୍ରୁ ଏବଭ୍, ଯେଉଁଥିରେ ଯଦି ଗୋଟେ ଜୁନିୟର ଟିଚର ଯଦି ରଖାଯିବ, ତାହେଲେ 20 ଜଣ ଟିଚରଙ୍କୁ ଦରମା ଯଦି ଦିଆଯିବ ଗୋଟେ ମାସକୁ, ତାହେଲେ ସେତିକି ତାଠାରୁ ମଧ୍ୟ କମ୍ ପାଇବେ। ଓକେ, ତ ସେଥିପାଇଁ ମୁଁ କହିବି, ନିଶ୍ଚିନ୍ତ ରୂପେ ସରକାର ଚାହୁଁନାହାନ୍ତି ଆପଣମାନଙ୍କୁ ନିଯୁକ୍ତି ଦେବା ପାଇଁ କି ଆପଣମାନେ ମଧ୍ୟ ଇଚ୍ଛା ନାହିଁ ଆପଣମାନେ ଚାକିରି ପାଇବା ପାଇଁ, କାରଣ ଆପଣମାନେ ଷ୍ଟ୍ରାଇକ୍କୁ ଯିବେନି, ଘରେ ବସିବେ, କମେଣ୍ଟ କରିବେ, "ସାର୍, ଜେଟି କେବେ ଆସିବ?" ତ ନିଶ୍ଚିନ୍ତ ରୂପେ କହିବି, ଆପଣମାନଙ୍କ ଜେଟି ଯେତେବେଳେ ଆପଣମାନେ ନିଜେ ଜାଣିପାରିବେ ଏବଂ ବହୁତ ବିପୁଳ ମାତ୍ରାରେ ଆପଣମାନେ ପହଞ୍ଚିବେ ଏବଂ ଜୋରଦାର କରିବେ ଆପଣମାନଙ୍କ ଷ୍ଟ୍ରାଇକ୍, ଆପଣମାନେ ନିଶ୍ଚିନ୍ତ ସଫଳ ହେବେ ଏବଂ ଆପଣମାନଙ୍କର ରିକ୍ରୁଟମେଣ୍ଟ ନିଶ୍ଚିନ୍ତ ସରକାର ବାଧ୍ୟ ହେବେ ଦେବା ପାଇଁ। ଓକେ, ତା ପୂର୍ବରୁ ମିଳିବ ନାହିଁ। ଏବଂ କଣ୍ଟ୍ରାକ୍ଟ ଟିଚର ପାଇଁ ଏସ୍ଏମ୍ଇ ପକ୍ଷରୁ ଗ୍ରୀନ୍ ସିଗ୍ନାଲ। ନିଶ୍ଚିନ୍ତ ରୂପେ contract teacher, new contract teacher ନିଶ୍ଚିନ୍ତ ରୂପେ ଆପଣମାନଙ୍କୁ ଦେଖିବାକୁ ପାଇବେ। ଜୁଲାଇ ସୁଦ୍ଧା ଆପଣମାନେ ନୋଟିଫିକେସନ୍ ଆସିଯିବ।
ଅଗଷ୍ଟରେ ଆପଣ ଆପ୍ଲାଏ ଆରମ୍ଭ କରିଦେବେ ଏବଂ ଆପଣଙ୍କର ଏକ୍ଜାମ୍ ବି ଆପଣମାନେ ସେପ୍ଟେମ୍ବର ମେ ବି ଅକ୍ଟୋବର ସୁଦ୍ଧା ହେଇଯିବ। ଡିସେମ୍ବର ସୁଦ୍ଧା ଆପଣମାନେ ଆପଣଙ୍କର ପ୍ରୋସେସିଂ ଯାହା ଅଛି ସବୁ କମ୍ପ୍ଲିଟ୍ ହେଇଯିବ। ଆପଣମାନେ ଜଏନିଂ ବି ପାଇଯିବେ ଏଇ ବର୍ଷ ସୁଦ୍ଧା, 22 ପୂର୍ବରୁ। ଏବଂ ଦେଖନ୍ତୁ, ବର୍ତ୍ତମାନ ପାଇଁ କଣ୍ଟ୍ରାକ୍ଟ ଟିଚର୍ ଯଦି ଆମେ ଫାଷ୍ଟ ଦେଖିବା, ବର୍ତ୍ତମାନ ଅର୍ଥ ବିଭାଗରୁ ଅଧେ 6000+ ବର୍ତ୍ତମାନ ପାଇଁ ପୋଷ୍ଟ ଯାଇଛି, ଯାହା ଅଲରେଡ଼ି ସାଙ୍କସନ୍ ହେଇସାରିଛି। ତା ସହିତ ଯଦି ବ୍ୟାକଲଗ୍ ପୋଷ୍ଟ ମିଶିଗଲା ତ 1500ରୁ 1200ରୁ 1500 ଭଳିଆ ପୋଷ୍ଟ, ତାହେଲେ ଆପଣଙ୍କର 7500 ଭଳିଆ ପୋଷ୍ଟ ଆସିବ। ତା ସହିତ ଅର୍ଥ ବିଭାଗ ଯଦି ମଞ୍ଜୁର କରିସାରିଛି 6000+, ଓକେ, ତ ଏଇ ପୋଷ୍ଟ ଆସି SME ଖାଲି ଅର୍ଡ଼ର ଦେଲା ମାନେ DSE ଆପଣଙ୍କ ନୋଟିଫିକେସନ୍ କାଢ଼ିବ। DSE notification କାଢ଼ିଲା ମାନେ ଆପଣମାନଙ୍କର କ'ଣ ହେବ? ଏକ୍ଜାମ୍ ହେଇଯିବ। ଓକେ, ଏକ୍ଜାମ୍ ହେଇଗଲା ପରେ ସରିଲା କାମ ଆପଣଙ୍କର। ଏବଂ ନେକ୍ସଟ ହେଉଛି DSE କେବେ ସୁଦ୍ଧା ନିଶ୍ଚିନ୍ତ ରୂପେ କହିସାରିଛି ଆପଣଙ୍କ DSE ଆପଣମାନଙ୍କର ନୋଟିଫିକେସନ୍ ଜୁଲାଇ ଲାଷ୍ଟ ସୁଦ୍ଧା ଆପଣଙ୍କ ପାଖକୁ ଆସିଯିବ ନୋଟିଫିକେସନ୍ ଏବଂ ଆପଣଙ୍କର ଅଗଷ୍ଟରୁ ଆପଣ ଦେଖିବାକୁ ପାଇବେ, ଆପଣଙ୍କର ମାନେ ଆପ୍ଲାଏ କରିପାରିବେ ନିଶ୍ଚିନ୍ତ ରୂପେ। ତ ନିଶ୍ଚିନ୍ତ ରୂପେ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଆପଣମାନେ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ନିଶ୍ଚିନ୍ତ ରୂପେ କରନ୍ତୁ, କାରଣ ଗୋଟେ ଭିଡ଼ିଓ ତିଆରି କରିବା ପାଇଁ ବହୁତ ପରିଶ୍ରମ ଲାଗେ, ବହୁତ କିଛି ଇନଫର୍ମେସନ୍ ଆମକୁ କଲେକ୍ଟ କରିବାକୁ ପଡ଼େ ତ ଆପଣମାନଙ୍କ ପାଇଁ। ଓକେ, ଏବଂ କାହାକୁ କପି ପେଷ୍ଟ କରିବା, କାହାକୁ ଚ୍ୟାନେଲକୁ ଆମେ ଇଏ କରିବା, ସେସବୁ ଜିନିଷ ଏ ଚ୍ୟାନେଲରେ ମିଳିବ ନାହିଁ। କାରଣ ଯାହା ରିଏଲି ଜିନିଷ ବା ଟ୍ରୁ, ସେ ଜିନିଷ ଆମେ ଆପଣମାନଙ୍କ ସମ୍ମୁଖକୁ ଆଣିଥାଉ। କିନ୍ତୁ ଆପଣମାନେ ଭାବୁଛନ୍ତି ଯେ ଅନ୍ୟ ଚ୍ୟାନେଲକୁ ଆମେ କପି କରି ଆପଣମାନଙ୍କୁ ଜଣାଉଛୁ। ଯଦି ଏସବୁ ଜିନିଷ ଆପଣମାନଙ୍କର ଭ୍ରାନ୍ତି ଧାରଣା ରହିଛି, ନିଶ୍ଚିତ ରୂପେ ଦୂରେଇ ରୁହନ୍ତୁ, ନଚେତ ଆପଣ ଏ ଭିଡ଼ିଓ ଦେଖନ୍ତୁ ନାହିଁ। ଓକେ, କାରଣ ଏ ଭିଡ଼ିଓ ରହିଛି ସେଇମାନଙ୍କ ପାଇଁ ଯେଉଁମାନେ ୱରି ଅଛନ୍ତି ଜବ୍ ମାନେ କରିବା ପାଇଁ, ସେମାନଙ୍କ ପାଇଁ ନିଶ୍ଚିତ ରୂପେ ଭିଡ଼ିଓ ଇମ୍ପୋର୍ଟାଣ୍ଟ ରହିବ। ଏବଂ ନେକ୍ସଟ ହେଉଛି MBBSରେ BDS ନାମଲେଖା ଏବଂ 1439 ଜଣଙ୍କୁ ଚୂଡ଼ାନ୍ତ ସିଟ୍ ଆଲଟମେଣ୍ଟ କରାଯାଇଛି, ଯାହା ଆପଣମାନଙ୍କୁ ଦେଖିପାରୁଛନ୍ତି। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା OJEE ପକ୍ଷରୁ ରାଜ୍ୟରେ MBBS ଓ BDS medical ସିଟ୍ରେ ଅଟୋ ଅପଗ୍ରେଡେସନ୍ ଆଲଟମେଣ୍ଟ ପ୍ରକାଶ ପାଇଛି। ସିଟ୍ ଅପଗ୍ରେଡ୍ ପରେ ସମୁଦାୟ 1466 ସିଟ୍ରୁ 1439 ଜଣଙ୍କୁ ଚୂଡ଼ାନ୍ତ ସିଟ୍ ଆଲଟମେଣ୍ଟ କରାଯାଇଛି। ଏଥିରେ ଯୋଗ୍ୟ ଛାତ୍ରଛାତ୍ରୀ ଆସନ୍ତା 30 ଏବଂ 31 ତାରିଖରେ ଗଣ୍ଡମୁଣ୍ଡା ସ୍ଥିତ OJEE ସେଲ୍ରେ ନାମ ଲେଖାଇ ପାରିବେ ଏବଂ ଯେଉଁମାନେ ଚାହିଁବେ ଆସନ୍ତା 31ରୁ ଏପ୍ରିଲ 2 ତାରିଖ ଭିତରେ ନାମ ଲେଖାକୁ ଓହରି ଯାଇପାରିବେ। ଏପ୍ରିଲ ପ୍ରଥମ ସପ୍ତାହରେ ଖାଲି ପଡ଼ିଥିବା ସିଟ୍ ଗୁଡ଼ିକ ପାଇଁ ସ୍ପଟ୍ କାଉନସିଲିଂ ହେବ। ଏଥିପାଇଁ ନାମଲେଖାର ସୂଚୀ ଏବଂ ନିୟମ ପ୍ରକାଶ ପାଇବା ବୋଲି OJEE ଅଧ୍ୟକ୍ଷ ପ୍ରଫେସର ସୁଦୀପ କୁମାର ଚାନ୍ଦ ସୂଚନା ଦେଇଛନ୍ତି। ଏବଂ ନେକ୍ସଟ ହେଉଛି ପ୍ରତିରକ୍ଷା ମନ୍ତ୍ରାଳୟର ମଞ୍ଜୁରୀ ଏବଂ ଓଡ଼ିଶା ସହିତ 21 ରାଜ୍ୟରେ ଖୋଲିବ ନୂଆ ସୈନିକ ସ୍କୁଲ। ଓକେ, ନିଶ୍ଚିନ୍ତ ରୂପେ ଏଇ ଥିଲା ଆଜିର ଭିଡ଼ିଓ, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଯାହା ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏବଂ ଏହି ଇନଫର୍ମେସନ୍ ଏବଂ ସମସ୍ତ ଭିଡ଼ିଓ ଆମ ଚ୍ୟାନେଲରୁ ପାଇବା ପାଇଁ ନିଶ୍ଚିନ୍ତ ରୂପେ ଆଜି ହିଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁ ଇନଫର୍ମେସନ୍ ସର୍ବପ୍ରଥମେ ଆମେ ଆପଣଙ୍କୁ ଆମ ଚ୍ୟାନେଲ ମାଧ୍ୟମରେ ଦେଖେଇବୁ। ତ ଏଇ ଥିଲା, ଏତିକି କହିବି ଏବଂ ଆପଣମାନଙ୍କ ଠାରୁ ବିଦାୟ ନେବି। ପୁଣି ଏକ ଫ୍ରେଶ୍ ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓକୁ ନେଇକି ଆସିବି। ରହୁଛି, ଧନ୍ୟବାଦ।